ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ହୋଲି ଘାସ ଖାଇକି ଅବିକା ବିଲମାଳ ଆଡ଼ୁ ଆସିଲା। ସନ୍ଧ୍ୟା 5ଟା ହେଇଗଲା, ସେ ଅବିକା ଆସିଲା। ଦେଖନ୍ତୁ ତ କେତେ ମନ ଦୁଃଖ କରୁଛି, ତା ଛୁଆ ଆସିନି ବୋଲି। ହାଇ ମାରୁଛି, ଶୋଇବ। ବୁଲି ବୁଲି ଥକି ଯାଇଛି ଆମ ହୋଲି। ଆମ ଗୁଗୁଲୁ ତା ମାଆକୁ ଜମା ପଚାରୁନି, ତାକୁ ଛାଡ଼ିକି ଅଲଗା ଗାଈଙ୍କ ସହିତ ମିଶିକି ଯାଇକି ଗାଁରେ ରହୁଛି। ଆଜିକି 8 ଦିନ ହେଇଗଲା। ଦେଖିଲେ ସେ କେତେ ମନ ଦୁଃଖ କରୁଛି, ତା ଛୁଆ ତାକୁ ଭୁଲିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଉ ସବୁଦିନ ତ ମର୍ଣ୍ଣିଂ ରେସିପି ମୁଁ ଆପଣଙ୍କୁ ଦେଖାଏ, ଆଜି ଇଭିନିଂ ରୋଷେଇ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍। ଏଇଟା ସନ୍ଧ୍ୟା ସମୟର ଭିଉଟା ଟିକେ ଦେଖିଦିଅନ୍ତୁ। 5ଟା ହେଇଗଲାଣି, ଟିକେ ଟିକେ ଜଷ୍ଟ ସୂର୍ଯ୍ୟ କିରଣ ପଡ଼ୁଛି, ଗଛ ଉପରେ ପଡ଼ୁଛି, ତଳେ ତ ପଡ଼ୁନି। ଦେଖିଲେ, ଏଇଟା ହେଲା ସନ୍ଧ୍ୟା ସମୟର ଭିଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ଆରପଟକୁ ଯିବା। ଏଇଟା ହେଲା ସନ୍ଧ୍ୟା ସମୟର ଭିଉ। ତ ଫ୍ରେଣ୍ଡସ୍, ଅବିକା ମୁଁ ରେସିପି ତିଆରି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚୁଲ୍ହା ଦେଖିଲେ, ଏଠି କାଠ ଦିଆହେଇଛି, କେବଳ ନିଆଁ ଦିଆହେଇନି। ମୁଁ ଆଣିକି ନିଆଁ ଲଗେଇକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ରେସିପି। Let's start. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଛ ବେସର କରିବି। ତ ସେଥିପାଇଁ ଅଦା ରସୁଣ ମାନେ ତାକୁ ଛେଚା ହେଉଛି, ଆଉ ତା ସହିତ ଜିରା ସୋରିଷ ବି ପଡ଼ିବ, ଏପଟେ ରଖାହେଇଛି। ଅଦା ରସୁଣ ବାଟି ସାରିଲା ପରେ ଜିରା ସୋରିଷ ବଟା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଶୀ ଯୁଗାଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଚୁଲାରେ ନିଆଁ ଲଗେଇଦେବା, ତାପରେ ମାଛ ରେସିପି ବନେଇବା। ତ ଫ୍ରେଣ୍ଡସ୍, ଅବିକା ଆମର ଚୁଲାରେ ନିଆଁଟି ଲାଗିଯାଇଛି। ମୁଁ ଅବିକା ମାଛ ରେସିପି ବନେଇବି, ତ ଆପଣମାନେ ମୋତେ ଖାଲି ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ କଡ଼ାଇ ବସେଇଲି ଚୁଲାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇଟି ଆମର ଗରମ ହେଇଯାଇଛି। ମୁଁ ଅବିକା ଫ୍ରିଡ଼ମ୍ର ସନଫ୍ଲାୱାର ଅଏଲ୍ ଆଡ଼୍ କରୁଛି। ତ ଦେଖନ୍ତୁ, ଫ୍ରିଡ଼ମ୍। ତାପରେ ଅବିକା ତେଲ ଗରମ ହେଇଗଲାଣି। ମୁଁ ଅବିକା ଡାଲଚିନି ଦେଖନ୍ତୁ ଏଠିରେ ରଖିଛି, ଡାଲଚିନି, ଗୁଜୁରାତି, ଅଳେଇଚ ସବୁକିଛି ଏଠିରେ ଅଛି। ତ ତାକୁ ଆଡ଼୍ କରିବା, ଲବଙ୍ଗ, ଗୁଜୁରାତି, ଡାଲଚିନି। ଏଇଟା ଦେଖନ୍ତୁ ତେଜପତ୍ର, ଲବଙ୍ଗ, ଜିରା। ତାପରେ ଫ୍ରେଣ୍ଡସ୍, ଦେଇଦେବା ପିଆଜ। ତାପରେ ଅବିକା ମୁଁ ବଟା ହେଇଥିବା ସୋରିଷ, ଅଦା, ରସୁଣ, ଜିରା କୁ ମୁଁ ଆଡ଼୍ କରୁଛି। ଏଇଟା ଶିଳ ବଟା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଲି ପାଉଡ଼ର, ହଳଦୀ ପାଉଡ଼ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗରମ ମସଲା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଧନିଆ ପତ୍ର। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ।
ଆମେ ଭଲସେ ତାକୁ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଟମାଟୋ କାଟିକି ରଖିଛି, ଦେଖିଲେ? ଟମାଟୋ ଆଡ଼୍ କରିଦେବା। ଟମାଟୋଟା ଜଷ୍ଟ ଟିକେ ସିଝି ଆସୁ, ତାପରେ ପାଣି ଆଡ଼୍ କରିବା ଝୋଳ ପାଇଁ, ମାଛ ବେସର ଝୋଳ। ତ ଫ୍ରେଣ୍ଡସ୍, ଆମର ମସଲାଟି ଭଲସେ ସିଝି ଯାଇଛି। ଅବିକା ପାଣି ଆଡ଼୍ କରିଦେବା। ଝୋଳ ପାଇଁ ଯେତିକି ପାଣି ଦରକାର ସେତିକି ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଅବିକା ଜଷ୍ଟ ଟିକେ ପାଣିଟା ଫୁଟିଗଲେ ତାପରେ ମାଛ ଆଡ଼୍ କରିବା। ଠିକ୍ ଅଛି। ଅନ୍ଧାର ହେଇଗଲାଣି, ସୂର୍ଯ୍ୟ ଅସ୍ତ ହୋଇସାରିଲାଣି, ଲାଇଟ୍ର ପ୍ରୋବ୍ଲେମ୍, ଭଲସେ ଦେଖାଯାଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସାରା ମାଛ, ଆକୁ ଆମେ ଝୋଳରେ ଆଡ଼୍ କରିବା। ଦେଖିଲେ, ଏ ହେଲା ମୁଣ୍ଡ ପିସ୍, ଦେଖନ୍ତୁ, ଦେଖିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଅବିକା ମାଛ ଆଡ଼୍ କରିବା। ଫାଷ୍ଟ ମୁଣ୍ଡ ପିସ୍ ଆଡ଼୍ କରିବା, ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଟିକେ 5 ମିନିଟ୍ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ 5 ମିନିଟ୍ ପରେ ଧନିଆ ପତ୍ର ଆଡ଼୍ କରିଦେବା, ତାପରେ ତାକୁ କାଢ଼ି ନେବା। ଠିକ୍ ଅଛି। ତାପରେ ଆମର ମାଛ ବେସରଟି ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଅବିକା ଆମର ମାଛ ଝୋଳଟି ପୁରା ହେଇଯାଇଛି। ତାପରେ ଅବିକା ଧନିଆ ପତ୍ର ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଅବିକା ଆମର ମାଛ ଝୋଳଟି ରେଡ଼ି ହେଇଯାଇଛି, ମାଛ ବେସରଟି ଅବିକା ତାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆଜିର ମାଛ ବେସରଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣଙ୍କୁ ଲାଇଟ୍ର ପ୍ରୋବ୍ଲେମ୍ ହେତୁ ଆପଣଙ୍କୁ ମୁଁ ଭଲସେ ଦେଖେଇ ପାରିଲିନି। ତ ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ଭଲସେ ଦେଖେଇବି। ତ ଏଇଗୁଡ଼ା ହେଲା ଫ୍ରେଣ୍ଡସ୍ ଭଜା ମାଛ ଗୁଡ଼ା। ତ ବାକି ଯେତିକି ଦରକାର ସେତିକି ମୁଁ ବେସର କଲି, ଆଉ ବାକି ତକ ଶୁଖା ରଖିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ମାଛ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ନେକ୍ସଟ ମର୍ଣ୍ଣିଂରେ ଆଉ ନେକ୍ସଟ ରେସିପି ସହିତ। ତ ସେ ପର୍ଯ୍ୟନ୍ତ ବାଏ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ବାସ୍ ଏମିତି ହସୁଥାନ୍ତୁ।